Welcome back to my channel. ଆଜି ମୁଁ କଲେଜ ଯିବି, ସେଥିପାଇଁ ମୋ ବସ୍କୁ ଅପେକ୍ଷା କରିଛି। ଏପର୍ଯ୍ୟନ୍ତ ମୋ ବସ୍ ଆସିନି। ପ୍ରଜ୍ಞା ଦୂରରୁ ଆସୁଛି। ସେ ଯେଉଁ ମୋ ବସ୍ରେ ବସିବ, ସେଇ ବସ୍ର ନମ୍ବର କହିଲେ ସେଇ ବସ୍ରେ ମୁଁ ଏପଟେ ଚଢ଼ିବି। ଓକେ ସାଙ୍ଗମାନେ, ପ୍ରଜ୍ಞା ଏବେ ଫୋନ୍ କରିଥିଲା, ସେ 29 ନମ୍ବର ବସ୍ରେ ବସିଛି, 29 ନମ୍ବର ବସ୍ରେ। ମୋ ବସ୍ଟା ଆସିନି, ଆସିଲେ ମୁଁ ଯିବି। ଆଉ ମୁଁ ଭିଡ଼ିଓ କରୁନି, ଡାଇରେକ୍ଟ କଲେଜରେ ଭିଡ଼ିଓ କରିବି କଲେଜ କାମ ସରିଲା ପରେ। ତ ଚାଲନ୍ତୁ ଯିବା କଲେଜ, let's go.
'Cause I wanna dance, I wanna dance, I wanna dance, I wanna dance. 'Cause I wanna dance, I wanna dance.
Hey guys, welcome back to my channel. ଆଜି ମୁଁ ଆସିଥିଲି କଲେଜ। କଲେଜ କାମ ଆମର ସରିଗଲା, ବହୁତ ଭଲରେ ଭଲରେ କଲେଜ କାମ ହେଲା। କଲେଜ କାମ ହେଇଗଲା, ବହୁତ ସାରା ଡାଉଟ୍ ଥିଲା, ସବୁ କିଛି କ୍ଲିୟର ହେଇଗଲା। ଏବେ ମୁଁ କଲେଜ ଟିକେ ଆପଣମାନଙ୍କୁ ଦେଖେଇକି ରୁମ୍କୁ ପଳେଇବି। ଟାଟା।
'Cause I wanna dance, I wanna dance, I wanna dance, I wanna dance. 'Cause I wanna dance.
ସାଙ୍ଗମାନେ, ଇଏ ପ୍ରଜ୍ಞା, ସମସ୍ତେ ଜାଣିଥିବେ ତ, କଲେଜ ସବୁ ବ୍ଲଗ୍ରେ ପ୍ରଜ୍ಞା ଆସୁଛି। ଆଉ ପ୍ରଜ୍ಞା, କଲେଜ କାମ ସବୁ ଭଲରେ ଭଲରେ ହେଇଗଲା, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବୁ।
ପ୍ରଜ୍ಞା ଆଜି କିଛି ଖାଇକି ଆସିନି, କେବଳ ଜୁସ୍ ପିଇକି ଆସିଛି। କ'ଣ ପାଇଁ ଖାଇକି ଆସିନ କୁହ?
ଖରାରେ ଇଚ୍ଛା ହଉନି ଖାଇବାକୁ, ସେଥିପାଇଁ ଜୁସ୍ ପିଇ ଦେଇକି ପଳେଇ ଆସିଲି। କ୍ଲାସ୍ ଥିଲା ତ ସକାଳେ, ଲେଟ୍ରେ ସରିଲା ସେଥିପାଇଁ।
କେଉଁ କ୍ଲାସ୍ ଥିଲା?
କ୍ଲାସ୍ ଚାଲିଛି ତ ସେଥିପାଇଁ।
ଆଉ ପ୍ରଜ୍ಞାର ଆଉଟଫିଟ୍ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଜି ସପିଂ କରିବାକୁ ଯିବ ଫ୍ୟାମିଲି ସହିତ, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦରରେ ରେଡ଼ି ହେଇକି ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। କହୁଛି ମୁଁ ଖରାରେ ଟ୍ୟାନ୍ ପଡ଼ିଯାଇଛି, ଆଲର୍ଜି। ଆଜି ଯାହା ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ଖରା ତ ବହୁତ ଜୋର ହେଉଥିଲା, ଆସିଲା ବେଳକୁ ବହୁତ ଜୋର ସେଟିଂ ହେଉଥିଲା, କିନ୍ତୁ ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଯିବା।
'Cause I wanna dance, I wanna dance, I wanna dance.
ସାଙ୍ଗମାନେ, ଇଏ ହେଉଛି ଆମ ପ୍ଲାଟିନମ୍ ଜୁବଲି ବିଲ୍ଡିଂ। ବହୁତ ଜୋରେ ଖରା ହେଉଛି, ସିଏ ଦେଖାଯାଉନି ଖରାରେ। ଯାହା ଯେମିତି ସବୁଠି ହେଇଥିବ, ଅଳ୍ପ ଟିକେ ଭିଡ଼ିଓ ବନେଇଛି। ଆଉ ଏଠି ଲେଖାଯାଇଛି ପଥରରେ ପ୍ଲାଟିନମ୍ ଜୁବଲି ବିଲ୍ଡିଂ। ଚାଲ ଚାଲ ଯିବା।
ହଁ, କଲେଜର ଗାଇଡ୍ ମ୍ୟାପ୍ଟା ପଛରେ ଦେଖିବା, କଲେଜ ବିଷୟରେ ସବୁ କିଛି ଆପଣମାନେ ଜାଣିପାରିବେ ଏଇ ମ୍ୟାପ୍ରୁ। ଆଉ
ଫ୍ରୁଟି
ପ୍ରଶ୍ନ ଦେଲା ତା ତରଫରୁ।
'Cause I wanna dance, I wanna dance, I wanna dance, I wanna dance. 'Cause I wanna dance, I wanna dance, I wanna dance. Can you meet me on the, meet me on the dance? I wanna dance, I wanna dance.
ଜୋରେ ଖରା ହେଉଥିଲା, ସେଥିପାଇଁ କଲେଜର ମୁଁ ବେଶୀ ଭିଡ଼ିଓ ବନେଇ ପାରିନି। ପରେ କେବେ ବନେଇଦେବି। ଆଉ ଏବେ ଫୋର୍ଥ ସେମିଷ୍ଟାରର କ୍ଲାସ୍ ଆରମ୍ଭ ହେବ, ସେବେ ଯାଇକି ବନେଇଦେବି ଭିଡ଼ିଓ। ସାଙ୍ଗମାନେ, ଏବେ ମୁଁ କଲେଜରୁ ଆସିଲି, ଏସି ବସ୍ରେ ପଳେଇ ଆସିଲୁ ପ୍ରଜ୍ಞାର ମୋର। ଦେଖିପାରୁଥିବେ ସାଙ୍ଗମାନେ, ଇସ୍କନ ବନ୍ଦ ଅଛି। ଏବେ ମୁଁ ବସ୍ରୁ ଓହ୍ଲେଇକି ଇସ୍କନ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ଭାବିଲି ଗୋଟେ ଭିଡ଼ିଓ କ୍ଲିପ୍ ନେଇଯାଏ। ଏବେ ତ ବନ୍ଦ ଅଛି, ଇଭିନିଂରେ ମନ୍ଦିର ଖୋଲା ହେବ, ମୁଁ ଆପଣମାନଙ୍କୁ ଇଭିନିଂରେ ଦେଖେଇବି। ଆଉ କିଛି କିଛି ଭକ୍ତ ଅଛନ୍ତି। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରୁମ୍କୁ ଯିବା, ଚାଲନ୍ତୁ ଏବେ ରୁମ୍କୁ ଯିବା।
ମାନେ କଲେଜ ଆସିକି ମୁଁ ଖାଇସାରିକି ଶୋଇପଡ଼ିଥିଲି। ଏବେ ଉଠିକି ଟିକେ ହଷ୍ଟେଲ କ୍ୟାମ୍ପସରେ ବୁଲୁଛି। ମାନେ କଲେଜ ଆସିକି ମୁଁ ଖାଇକି ଶୋଇଯାଇଥିଲି। ଏବେ ଟିକେ ହଷ୍ଟେଲ କ୍ୟାମ୍ପସରେ ବୁଲୁଛି।
ସାଙ୍ଗମାନେ, ମୁଁ କଲେଜରୁ ଆସିକି ଖାଇକି ଶୋଇପଡ଼ିଥିଲି। ଉଠିକି ହଷ୍ଟେଲ କ୍ୟାମ୍ପସରେ ଟିକେ ବୁଲୁଥିଲି। ଦେଖିଲି ଦୁଇଟା ଆମ୍ବ ପଡ଼ିଛି। ତାପରେ ଦୁଇଟାକ ଆମ୍ବ ମୁଁ ଆଣିକି ଆସିଲି। ଏଇଟା ମିଠା ଆମ୍ବ। ଏବେ ମୁଁ କାଟିକି ଖାଇବି। ଆଉ ଇଭିନିଂରେ ଯିବି ହାଟକୁ ପରିବା ପାଇଁ। ହାଟକୁ ଯିବା ପୂର୍ବରୁ ଇସ୍କନ ମନ୍ଦିର ବି ଯିବି। ଯଦି ହେବ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ବନେଇକି ଦେଖେଇବି। ଚାଲନ୍ତୁ ଏବେ ଆମ୍ବ ଖାଇବି, ତାପରେ ଯିବି ଇସ୍କନ ମନ୍ଦିର। ସାଙ୍ଗମାନେ, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ଭଲସେ। ବହୁତ ଗହଳି ଅଛି ସାଙ୍ଗମାନେ।
ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା ଆଉ ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା।
ହରେ କୃଷ୍ଣ। ଏକ ବିଶେଷ ସୂଚନା।
ସାଙ୍ଗମାନେ, ମୁଁ ଏବେ ପ୍ରସାଦ ଖାଉଛି, ବହୁତ ହି ଟେଷ୍ଟି ଲାଗୁଛି। ଖାଇସାରିକି ଏବେ ଯିବି ମୁଁ ହାଟକୁ ପରିବା ପାଇଁ। ପରିବା ଆଉ କିଛି ଗ୍ରୋସରୀ ଆଣିବାର ଅଛି ହାଟରୁ। ବହୁତ ହି ଟେଷ୍ଟି ଲାଗୁଛି। ସାଙ୍ଗମାନେ, ମୁଁ ଖାଇସାରିକି ଆଉ ଥରେ ଆଣିଲି, ବହୁତ ହି ଟେଷ୍ଟି ଲାଗୁଛି। ସାଙ୍ଗମାନେ, ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ବହୁତ ସ୍ୱାଦିଷ୍ଟ ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ସ୍ୱାଦିଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ମୁଁ ଏସବୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହରେ କୃଷ୍ଣ। ଚାଲନ୍ତୁ ଯିବା ହାଟକୁ, ପରିବା କିଣିବା, ତା ସହିତ କିଛି ଗ୍ରୋସରୀ ବି କିଣିବା। Let's go. ତ ଏତିକି ହିଁ ପରିବା ମୁଁ ସବୁ ଆଣିକି ଆସିଛି, ପରିବା ଆଉ କିଛି ଗ୍ରୋସରୀ। ଗୁପଚୁପ୍, ନଳି ସବୁ ଆଣିଛି ଆଉ ବେସନ ବି ଆଣିଛି ଆଉ ମଇଦା ଆଣିଛି ଆଉ ଏସବୁ ଆଣିଛି ଆଉ ଅଳ୍ପ କିଛି ଗ୍ରୋସରୀ ଆଉ କିଛି ଭେଜିଟେବଲ୍। ସାଙ୍ଗମାନେ, ଏବେ ମୁଁ ଗୁପଚୁପ୍ ଛାଣୁଛି। ଏବେ ମାର୍କେଟରୁ ଆଣିକି ଆସିଲି। ଆଜି ଆମେ ଗୁପଚୁପ୍ ଖାଇବୁ, ଇଚ୍ଛା ହେଲା। ଏକ୍ଜାମ ପୂର୍ବରୁ ଗୁପଚୁପ୍ ଖିଆ ହଉଛି, ପେଟ ଖରାପ ହବ ଯଦି। ଏଇଟା ଭଲ ଫୁଲୁଛି। ଆଉ କିଛି ଆମ ପାଖରେ ଥିଲା, ସେଟା ଫୁଲୁନଥିଲା। ଏଇଟା କେତେ ବଡ ବଡ ଫୁଲୁଛି। ଏମିତି ଯଦି ବାହାର କରିଦେଲେ ମାନେ ସିପି ଯାଉଛି। ଏଇଟା ସୁଜିର ଗୁପଚୁପ୍, ମତେ କିନ୍ତୁ ଅଟାର ଭଲ ଲାଗେ। ଏମିତି ବାହାର କରିଦଉଛି। ଓକେ, ଗୁପଚୁପ୍ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ରଖିଦଉଛି। ଏବେ ନଳି ଛାଣିବା। ଏଇଟା ଖାଲି ରେଡ୍ କଲର ମୁଁ ପକେଇଛି, ଆଉ ଗୋଟେ ଥର ୟେଲୋ କଲର ପକେଇବି। ଏଇଟା ମୁଁ ଛୋଟ ଛୋଟ ଆଣିଲି। ଏଇଟା ତ ଜମା ଫୁଲୁନି। ଏଇଟା ଆଣିବାର ନଥିଲା, ମିଡିୟମଟା ଆଣିବାର ଥିଲା। ସବୁର ପ୍ରାଇସ୍ ସେମ୍ ଥିଲା, ବଡଟା ଯେତିକି ପ୍ରାଇସ୍ ଥିଲା ଛୋଟ ବି ସେମିତି। ଏଇଟା ଏତେ ଭଲ ହଉନି ନା। ତାଙ୍କୁ ଛୋଟ ଛୋଟ ନଳି ଆଣିଛି।
ବାବରେ, ଏଇଟା କଣ ଏମିତି ଫୁଲୁନି ଭଲସେ, ଛିଟକୁଛି। ଏବେ ଆମେ ଯାଉଛୁ ଖାଇବୁ ଗୁପଚୁପ ଆଉ ନଳି। ଏଠି ସବୁ ଭଲସେ ହେଇଛି ନା ନାଇଁ ବା? କି ଆଉ ଟିକେ ଛାଣି ହବ? ହେଇଛି, ହେଇଛି, ହେଇଛି।
ଏ ରହିଲା ଆମର ସୁଜିର ଗୁପଚୁପ୍, ଯୋଉଟା ଏବେ ମୁଁ ଛାଣୁଥିଲି, ଆପଣମାନେ ଦେଖିଥିଲେ। ଆଉ ଏ ଆଳୁ ମସଲା ଭଉଣୀ ବନେଇଛି, ମଟର ଆଳୁ ଟେଷ୍ଟି ବନେଇଛି। ଆଉ ଏଇଟା ପାଣି ନଳିଟା ଏବେ ମୁଁ ମାର୍କେଟରୁ ଆଣିଥିଲି, ଆପଣମାନେ ଦେଖିଲେ ଏଇ ନଳିଟା। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ରୁହନ୍ତୁ ଭଲସେ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରୁଛି। ବଢ଼ିଆ ଦେଖାଯାଉଛି। ସବୁ ଭଉଣୀ କରିଛି ଆରେଞ୍ଜମେଣ୍ଟ। କିଛି ଏଇ ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେମାନେ ଯାଉଛୁ ଖାଇ। ଖଟା ପାଣି ଭଉଣୀ ବନେଇଛି, ଆଳୁ ମସଲାଟା ବି ଭଉଣୀ ବନେଇଛି। ମସ୍ତ ଦେଖାଯାଉଛି। ଚାଲନ୍ତୁ ଖାଇବା, ୱେଟ୍ କରିହେବନି। ଗୁପଚୁପ୍ ଏବେ ଭଉଣୀ ଗୋଟେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ମସଲା ଆଉ ଟିକେ ମସଲା ଦେଲୁନି?
ନା, ପାଣି ଭର୍ତ୍ତି ହବନି।
ଓକେ।
ତୋ ବାବା ଜାଣେ।
ୟେସ୍, ଏ ମସଲା ପାଣି, ଖଟା ପାଣି ଟେଷ୍ଟ କରି କେମିତି ହେଇଛି ଫାଷ୍ଟ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଗୁପଚୁପ ଆଣିଲି। ଭଉଣୀ କହୁଛି ଟିକେ ଫଟେଇଦେବା, ମସଲା ଦେବା, ଆଳୁ ମସଲା। ମୋତେ ଅଧିକ ମସଲା ଦେବ, ମୋତେ ଅଧିକ ମସଲା ଭଲ ଲାଗେ। ମସଲା ଦେଇଥିଲା। ଚାଲନ୍ତୁ ବୁଡ଼େଇବା ଖଟା ପାଣି। ମୁଁ ଟେଷ୍ଟ କରିଥିଲି ଫାଷ୍ଟ, ଗୋଟେ ଭଉଣୀ ବନେଇକି ଦେଲା, ପୁରା ବହୁତ ବଢ଼ିଆ ବନେଇଛି, ୟମି ଲାଗୁଛି। ଏବେ ଖାଇକି ଆପଣମାନଙ୍କୁ କହୁଛି। ବଢ଼ିଆ ଅଛି, ମସ୍ତ ବନିଛି, ଅସମ୍। ସବୁ ଖାଇଦେବା ହେଲା, ଆଜି ଆଉ ଡିନର କରିବାନି। ଆଜି ଆମେ ଡିନରରେ ଗୁପଚୁପ ଖାଉଛୁ। ଆଜି ଡିନର ସ୍କିପ୍, ଓନ୍ଲି ଗୁପଚୁପ। ଭଉଣୀ ଏଠି ଗୁପଚୁପ ଭାଙ୍ଗିକି ପକଉଛି ଗୁଣ୍ଡ କରିକି, ଯୋଉଟା ତ ତାର ହଉନି। ଏଇ ଗୁପଚୁପଟା ଭାଙ୍ଗିକି ଗୁଣ୍ଡ କରି ପକେଇଲେ ଆହୁରି ଟେଷ୍ଟି ଲାଗେ। ଆଜି ଡିନରରେ ଆମେ ଗୁପଚୁପ ଖାଉଛୁ, ଆଉ କିଛି ଖାଇବୁନି। ଆଉ ପେଟ ଫୁଲ କରିକି ଖାଇବୁ। ମୁଁ 50ଟା ଗୁପଚୁପ ଖାଇବି। ଆପଣମାନେ କେତେ ଗୁପଚୁପ ଖାଇପାରିବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ତ ଛୋଟ କଣା କିଏ କରେ? ବାସ୍।
ନଳିର ଟେଷ୍ଟ ବି ବହୁତ ବଢ଼ିଆ ଅଛି, ସବୁ କିଛି ଭଲ ଲାଗୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ସୀତାରାମ ଜୟ ଜୟ ରାମ।
ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଏଇ ମେହେନ୍ଦୀଟା ଲଗେଇଛି। ଛୋଟ ପିଲା ବି ୟାଠୁ ଭଲ ସୁନ୍ଦର ଭାବରେ ଲଗେଇ ପାରିବେ, କିନ୍ତୁ ମୋତେ ମେହେନ୍ଦୀ ଲଗେଇ ଆସେନି। କେମିତି ଲାଗୁଛି କହିବେ? ଜମା ତ ଭଲ ଲାଗୁନି, ମୁଁ ଜାଣିଛି। ମୋତେ ମେହେନ୍ଦୀ ଲଗେଇ ଆସେନି ସାଙ୍ଗମାନେ, ମୁଁ ପ୍ରଥମ ଥର ମୋ ହାତରେ ଲଗେଇଛି ଏମିତି। ଯାଉଛି, ମୁଁ ବାହାରେ ଅଛି। ଭଉଣୀ ଡାକିଲାଣି, ମୁଁ ବାହାରକୁ ଆସିଛି। ଟିକେ ଶୁଖିଗଲାଣି, ଏବେ ମୁଁ ଯାଉଛି ଧୋଇଦେବି। କିଛି ଏଇ ଟାଇପ୍ର ଦେଖାଯାଉଛି। ଭଉଣୀ କହିଲା ଭଲ ଲାଗୁଛି। ଗୁଡ୍ ମର୍ଣ୍ଣିଂ ଗାଇସ୍। ଦେଖିପାରୁଥିବେ, ମେହେନ୍ଦୀ ଏମିତି ହିଁ ବାଚିଛି। ମୁଁ ହାତ ଧୋଇକି ଆପଣମାନଙ୍କୁ ଦେଖାଉଛି ଭଲସେ। ରାତିରେ ହାତ ଧୋଇକି ଶୋଇଥିଲି, ପୁଣି ଥରେ ହାତ ଧୋଇକି ଆପଣମାନଙ୍କୁ ଦେଖାଉଛି। ଟିଙ୍ଗ ଟିଙ୍ଗ। ଏବେ ପୁଣି ଥରେ ହାତ ଧୋଇଲି, ମେହେନ୍ଦୀ କିଛି ଏମିତି ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରେ ଆମ୍ବ ଗଛ। ଦେଖନ୍ତୁ ସାଙ୍ଗମାନେ, ମେହେନ୍ଦୀଟା କିଛି ଏମିତି ଦେଖାଯାଉଛି।